ରାଜଧାନୀ ପୁଣି ବୁଲିଲା ବୁଲଡୋଜର। ସରକାରୀ ଜମି, ରାସ୍ତା ଓ ଡ୍ରେନ୍ ଉପରେ ଥିବା ଦୋକାନ ଗୃହ ହେଲା ଉଛେଦ। ସାମପୁର ପରେ ପୁଣି ବଡ଼ ଧରଣର ଉଛେଦ ଆରମ୍ଭ କରିଛି ବିଡିଏ, ବିଏମସି ଓ ଜିଏ ବିଭାଗ। ଆଜି ସକାଳୁ କଳାରାହାଙ୍ଗରେ ପୁଣି ସରକାରୀ ଜମିରୁ ଉଛେଦ ହୋଇଛି 25ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ପ୍ରତିଷ୍ଠାନ। ପ୍ରାୟ 6.5 ଏକର ଜମିରେ ହେବ ଉଛେଦ ପ୍ରକ୍ରିୟା। 2 ଦିନ ଧରି ଚାଲିବ ଏହି ଉଛେଦ ପ୍ରକ୍ରିୟା। ବିଏମସି, ବିଡିଏ ଓ ଜିଏ ବିଭାଗ ପକ୍ଷରୁ ଏ ଉଛେଦ କାର୍ଯ୍ୟ ଚାଲିଛି। ଉଛେଦ ସମୟରେ ଅଧିକାରୀଙ୍କୁ ବିରୋଧ କରିଥିଲେ ବ୍ୟବସାୟୀ। ନୋଟିସ୍ ନ ଦିଆଯାଇ ଉଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଉଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜିଏ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କ୍ୟାପିଟାଲ ସିଟି ଉପରେ ଯେଉଁମାନେ ରୋଡ଼ ଆଉ ଡ୍ରେନ୍ ସରକାରୀ ଜାଗା ଉପରେ ଜବରଦଖଲ କରିଛନ୍ତି, ସେଗୁଡ଼ା ଏଭିକ୍ସନ୍ କରାଯାଉଛି। ଆଜି ସେମିତି କଳାରାହାଙ୍ଗ ମୌଜାର 6 ଏକର 200 ପରିମିତ ସରକାରୀ ଜାଗା ଉପରେ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ବି ରହିଛି। ବର୍ତ୍ତମାନ ଆମେ ଏଠି ଦେଖୁଛୁ, ଏଇ ରୋଡ଼ଟି ଯାଇଛି ଆପଣଙ୍କର କଳାରାହାଙ୍ଗ ଭିଲେଜକୁ। ଏଇ ରୋଡ଼ ସାଇଡ଼ରେ ବିଭିନ୍ନ ବ୍ୟକ୍ତିବିଶେଷ ବ୍ୟବସାୟିକ ଉଦ୍ଦେଶ୍ୟରେ ଦୋକାନ ଘର କରିକି ରୋଡ଼କୁ ବ୍ଲକ୍ କରିଛନ୍ତି, ଡ୍ରେନ୍କୁ ବ୍ଲକ୍ କରିଛନ୍ତି। ଆମେ ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତ ଦୋକାନ ଘର ଏବଂ ଡ୍ରେନ୍ ଉପରେ ଯେଉଁ ଘର ସବୁ ଥିବ ଭାଙ୍ଗି ଖାଲି କରିବୁ। ପ୍ରାୟ 25-30ଟା ଦୋକାନ ଘର ଅଛି, କିଛି ଭାଙ୍ଗିଲୁନି ଆଉ କିଛି ଭାଙ୍ଗୁଛୁ।
ଆଗରୁ ଟିକେ ନୋଟିସ୍ କରିଥାନ୍ତ, ବିନା ନୋଟିସରେ ଭାଙ୍ଗିଲେ। ଯଦି ଭାଙ୍ଗିଲ ଗରିବ ଗୁରୁବାଙ୍କର ଭାଙ୍ଗୁଛ, ଧନୀ ଲୋକଙ୍କର କାହିଁ ଭାଙ୍ଗୁନ? ଆମେ କ'ଣ ଡବଲ ଇଞ୍ଜିନ୍ କି ଦେଇଥିଲୁ ପରିବର୍ତ୍ତନ କରିବାକୁ, ଏଇଆ ପରିବର୍ତ୍ତନ କରିବ? ସେ ଆଗକୁ ଟିକେ କ୍ୟାମେରା ପକେଇ ଦେଖନ୍ତୁ, ସେ ଆପାର୍ଟମେଣ୍ଟରେ କେମିତି ଆଗଟା ଗେଟ୍ ଫେଟ୍ ଆଗକୁ ଆସିଛି, ସେଗୁଡ଼ାକ ଭାଙ୍ଗନ୍ତୁ, ଏ ଗରିବ ଗୁରୁବା ଲୋକଙ୍କର ଭାଙ୍ଗନ୍ତୁ।